ବଦଳିଛି ନୂଆ ଆଇନ ନିୟମ, ହେଲେ ବଦଳି ନାହାନ୍ତି ପୋଲିସ। ଥାନାକୁ ଅଭିଯୋଗ କରିବାକୁ ଆସିଲେ ପୋଲିସ ଦେଖାଉଛି ଭୟ। ଜଗତସିଂହପୁର ପୋଲିସ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ଏହାପରେ ଥାନାକୁ 4 ବଣ୍ଡଲ କାଗଜ ଓ କଲମ ଧରିକି ଆସିଲେ ବିଧାୟକ ଅମରେନ୍ଦ୍ର ଦାସ, ଆଉ ପୋଲିସକୁ ଶିଖାଇଲେ ନିଜର କର୍ତ୍ତବ୍ୟ। ସୂଚନା ଅନୁଯାୟୀ, ଗୁରୁବାର ରାତିରେ ଜଣେ ମହିଳା ଅଭିଯୋଗ କରିବାକୁ ଜଗତସିଂହପୁର ଥାନାରେ ପହଞ୍ଚିଲେ, କିନ୍ତୁ ଥାନା ବାବୁ ଅଭିଯୋଗ ନ ରଖି କାଗଜ ନାହିଁ ବୋଲି ମନା କରିଥିଲେ। ଉତ୍ତରରେ ମହିଳା ଜଣକ କହିଥିଲେ ଯେ ସେ ଥାନାକୁ ଆସିଲେ ପୁଲିସ ଉତ୍ତମ ବ୍ୟବହାର କରିବା ସହ ଅଭିଯୋଗ ଲେଖିବା ପାଇଁ ସମସ୍ତ ସୁବିଧା ଯୋଗାଇ ଦେବାକୁ ସରକାର ସଚେତନ ବାର୍ତ୍ତା ଥିବାବେଳେ ଆପଣ ଏମିତି କାହିଁକି ବ୍ୟବହାର କରୁଛନ୍ତି ବୋଲି ଅଭିଯୋଗକାରୀ ମହିଳା ଜଣଙ୍କ କହିଥିଲେ। ଏହାପରେ ମହିଳା ଅଧିକାରୀ ଜଣକ ରାଗିଯାଇ କହିଲେ, ତୁମ ଏମ୍ଏଲ୍ଏ ଟିଟୁ ଭାଇଙ୍କୁ କୁହ କାଗଜ କଲମ ଧରି ଆସିବେ। ତେବେ ମହିଳା ଜଣଙ୍କ ବିଧାୟକ ଅମରେନ୍ଦ୍ର ଦାସଙ୍କୁ ଏନେଇ ଅବଗତ କରିବା ପରେ ସଙ୍ଗେ ସଙ୍ଗେ ବିଧାୟକ ଅମରେନ୍ଦ୍ର ଥାନାରେ ପହଞ୍ଚିଥିଲେ। କେବଳ ପହଞ୍ଚି ନଥିଲେ, ସାଙ୍ଗରେ 4 ବଣ୍ଡଲ କାଗଜ ଏବଂ 20ଟି କଲମ ନେଇ ପହଞ୍ଚିଥିଲେ ଆଉ ଅଭିଯୋଗ ଲେଖ ବୋଲି କହିଥିଲେ, ଯାହାକୁ ଦେଖି ସମସ୍ତେ ତାବୁ ଛୋଇ ଯାଇଥିଲେ। ଲୋକଙ୍କୁ ଭଲ ବ୍ୟବହାର କରିବା ସହ ଉତ୍ତମ ସେବା ପ୍ରଦାନ କରିବାକୁ ଗୁରୁଜ୍ଞାନ ଦେଲେ ବିଧାୟକ। ସାଧାରଣ ଲୋକଙ୍କୁ କିପରି ବ୍ୟବହାର କରାଯାଏ ଶିଖନ୍ତୁ, ନିଜ ବ୍ୟବହାର ଏବଂ ବ୍ୟବସ୍ଥାରେ ପରିବର୍ତ୍ତନ ଆଣନ୍ତୁ ବୋଲି କହିଲେ। ଜଗତସିଂହପୁର ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।